ମୁକ୍ତିଲାଭ କଲା କ୍ଷୁଦ୍ର ଚଳଚ୍ଚିତ୍ର ପିଞ୍ଜରା। ଜଣେ ନାରୀ ସ୍ନେହ, ମମତା ଓ କରୁଣାର ପ୍ରତୀକ। ସେ ସତ୍ୟ, ଶାନ୍ତି ଓ ଦୟାର ବାର୍ତ୍ତାବହ। ଅଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ ଭିତରେ ବିବର୍ଜିତ ହୋଇ ଆଜି ନାରୀ ନିର୍ଯାତିତ। ଆଜିର ସମାଜରେ ଜଣେ ନାରୀ ସବୁବେଳେ ଅବହେଳିତ ଅବସ୍ଥାରେ ରହି ଆସୁଅଛି। ଜଣେ ନାରୀର ଇଚ୍ଛା ବିରୁଦ୍ଧରେ ବାଲ୍ୟ ବିବାହ, ଘରର ଚାରିକାନ୍ଥ ଭିତରେ ତାର ଭବିଷ୍ୟତ ବନ୍ଧା। ଆଜିର ସାମାଜିକ ବ୍ୟବସ୍ଥା ଭିତରେ ସେ ଅଣନିଶ୍ୱାସୀ ହୋଇ ପଥ ଖୋଜି ପାଉନାହିଁ। ଠିକ୍ ଏମିତି ଏକ କାହାଣୀ ଉପରେ ଆଧାରିତ ମନମୋହି ନେବା ଭଳି ଚଳଚ୍ଚିତ୍ର ମୁକ୍ତିଲାଭ ହୋଇଛି କୋଶଳୀ ତଥା ସମ୍ବଲପୁରୀ ଭାଷାରେ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ପିଞ୍ଜରା। ଏନେଇ ସ୍ଥାନୀୟ ଅମଲା ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏହା ସହ ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀକର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅପରପକ୍ଷରେ ଚଳଚ୍ଚିତ୍ରଟି ଲୋକଙ୍କ ବେଶ୍ ପ୍ରଶଂସାର ଆଦୃତ ହେବ ବୋଲି ଆଶା କରାଯାଉଛି।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ ଆଉ ଫ୍ୟାମିଲିଆର ଟାଇପ୍ର ମୋତେ ଟ୍ରିଟ୍ କରୁଥିଲେ, ଯେନ୍ତାକି ମାନେ ଷ୍ଟ୍ରିକ୍ଟ ନାଇଁ କିଏ ଥାଏ। ସମସ୍ତେ ମୋତେ କୋଅପରେଟ୍ କରୁଥିଲେ। ଆଉ ଆଗରୁ ମୁଇଁ ଗୋଟେ ଫିଲ୍ମ କରିଥିଲି ସାର୍ ମା ସମଲେଇ, ସାଇଡ଼୍ କ୍ୟାରେକ୍ଟର ଥିଲା, ଲେକିନ୍ ମୁଇଁ କ୍ୟାମେରା ଫେସ୍ କରିଥିଲି, ତ ଟିକେ ଟିକେ ଏକ୍ସପିରିଏନ୍ସ ଥିଲା। ତାପରେ ମୁଇଁ କମେଡ଼ି କରିଥିଲି, କେତେରେ କରିଥିଲି କମେଡ଼ି, ତାପରେ ଏଇଟା
ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ସିନେମାଟୋଗ୍ରାଫି ବ୍ରାଞ୍ଚରେ ପାସ୍ ଆଉଟ୍। ଆଉ ଏ ପିଞ୍ଜରାର ହେଉଛି ମୁଁ ଡାଇରେକ୍ସନ୍ ଆଉ ସିନେମାଟୋଗ୍ରାଫି ଦୁଇଟା ବିଭାଗ ସମ୍ଭାଳିଛି।
କ'ଣ ମେସେଜ ଦେଉଛି ପିଞ୍ଜରା ଯେଉଁ ଫିଲ୍ମ, କ'ଣ ରହିଛି?
ଆକ୍ଚୁଆଲି ଆମେ ପିଞ୍ଜରା ଯେଉଁ କନସେପ୍ଟ ଅଛି ଆମର, ପିଞ୍ଜରା ଥ୍ରୁରୁ ଆମେ ଗୋଟେ ସୋସିଆଲ ଆୱେରନେସ୍, ଯେଉଁଟାକି ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ରହିଲା କି ଆଜିକାଲି ଯେଉଁ ରହୁଛି, ଆମେ ଗୋଟେ ଝିଅ ହେଲା କି ତାର ମାନେ ଫ୍ରିଡ଼ମ୍କୁ ଆମେ ଛଡ଼େଇ ନେଉଛୁ, ଆମେ ବୁଝିପାରୁନୁ ତାର ଫ୍ରିଡ଼ମ୍ର କଥା। ତାର ବି ବଞ୍ଚିବାର ମାନେ ହକ୍ ଅଛି, ତାକୁ ବି ଆଗକୁ ବଢ଼ିବାର ହକ୍ ଅଛି। ତ ଏଇ ଛୋଟ ଫିଲ୍ମ ମାନେ ଦେଖେଇକି ଆମେ ତା ଦ୍ୱାରା ଆମେ ମେସେଜ ସୋସାଇଟିକୁ ଦେବା ପାଇଁ ଚାହିଁଛୁ।
କେଉଁ କେଉଁ ଏରିଆରେ ସୁଟିଂ ହେଇଛି, କିଭଳି ଭାବରେ ରହିଛି ଫିଲ୍ମ, କେତେ ଘଣ୍ଟା ରହିଛି?
ଏଇ ଫିଲ୍ମଟା ପ୍ରାୟ ସୁଟିଂ ହେଇଛି ଆମର ପାଟନାଗଡ଼ ଏରିଆ, ଆଉ ତା ପାଖରେ ଅଛି ଆମର ହରିଶଙ୍କର ଜଲ ମହାଦେବ, ସମ୍ବଲପୁର ହୀରାକୁଦରେ ସୁଟିଂ। ଫିଲ୍ମର ଲେନ୍ଥ ହେଉଛି 27 ମିନିଟ୍ 14 ସେକେଣ୍ଡ। ଆଉ କଳାକାରମାନେ ହେଉଛନ୍ତି, ମୁଖ୍ୟତଃ କଳାକାର ହେଲା ପାଟନାଗଡ଼ ଅଛନ୍ତି।
କଳାକାରମାନେ ସବୁ କେଉଁଠୁ?
ଆଉ ଯେଉଁ ଆମର ଲିଡ୍ ଆଶୁତୋଷ ଭାଇ, ସେ ହେଉଛନ୍ତି ବଲାଙ୍ଗୀର। ଆଉ ଯେଉଁ ଆମର ଲିଡ୍ ଆକ୍ଟ୍ରେସ୍ ଅଛନ୍ତି ଶ୍ରଦ୍ଧା, ସେ ହେଉଛନ୍ତି ହୀରାକୁଦ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।